ପାକିସ୍ତାନ ଫାଷ୍ଟ ବୋଲର ସହିନ ଆଫ୍ରିଦି ଏମିତି କହିଲେ, ଯାହାକି ଭାରତୀୟ ଫ୍ୟାନ୍ମାନଙ୍କୁ ବହୁତ ଆଘାତ ଦେଇଛି। ତେବେ ମ୍ୟାଚ୍ ପରେ ପ୍ରେସ୍ କନଫରେନ୍ସରେ ସହିନ କହିଥିଲେ ଯେ ଆଜି ମୋ ପାଇଁ ଦିନଟି ବହୁତ ସ୍ମରଣୀୟ ଅଟେ, କାରଣ ଆଜି ମୁଁ ଭାରତର ବାଘକୁ ଛେଳି ବନେଇ ଦେଇଛି। ମୋର ପ୍ରଥମ ଟାର୍ଗେଟ୍ ଥିଲେ ରୋହିତ ଶର୍ମା, ଯାହାକୁ ମୁଁ ଅତି ଶୀଘ୍ର ଭାବରେ ପାଭାଲିୟନ ପଠାଇ ଦେଇଥିଲି। ପରେ ମୋର ଶିକାର ବନିଥିଲେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଭାରତର ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ମୁଁ କ୍ଲିନ୍ ବୋଲ୍ଡ କରି ପାଭାଲିୟନ ପଠାଇ ଦେଇଥିଲି, ଯାହାକି ଭାରତୀୟମାନଙ୍କ ମଧ୍ୟରେ ବହୁତ ଅସନ୍ତୋଷ ଦେଖାଦେଇଛି। ଶେଷ ସ୍ପେଲ୍ରେ ମୋର ଶିକାର ବନିଥିଲେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରବୀନ୍ଦ୍ର ଜାଡ଼େଜା। ହେଲେ ଶେଷରେ ଆମର ବର୍ଷା ସାଥ ଦେଲାନି। ଯେଉଁ ମ୍ୟାଚ୍କୁ ଜିତି ଆମେ ଗ୍ରୁପ୍ର ଶୀର୍ଷରେ ରହିଥାନ୍ତୁ, ତାକୁ ଆମକୁ ପଏଣ୍ଟ ଭାଗ କରିବାକୁ ପଡ଼ିଲା। ତେବେ ମୁଁ ବହୁତ ଖୁସି ଅଛି, କାରଣ ମୁଁ ଭାରତର ବାଘ ବ୍ୟାଟ୍ସମ୍ୟାନଙ୍କୁ ଆଜି ମୁଁ ଛେଳି ବନେଇ ଦେଇଛି।